ବୟସର ପରିସୀମାରେ କାନ୍ଧରେ ବୋଝ। ୨ଟି ଭେଣ୍ଡିଆ ଦିବ୍ୟାଙ୍ଗ ପୁଅ ଓ ବିବାହିତ ଝିଅ ସହ ଦୃଷ୍ଟିହୀନ ଜୋଇଁର ଦାୟିତ୍ୱ। ଏ ହେଉଛି କଟକ ଜିଲ୍ଲା ସାଲେପୁରର ୬ ନମ୍ବର କେନାଲ ବନ୍ଧ। ଦୀର୍ଘ ୨୦ ବର୍ଷ ହେବ କେନାଲ ବନ୍ଧ କଡ଼ରେ ବ୍ରହ୍ମପୁରରୁ ଆସି ଗୋଟିଏ କୁଡ଼ିଆ କରି ରହୁଛନ୍ତି ଅନୁସୟା ବେହେରା। ବର୍ଷେ ହେବ ବିଧବା ଜୀବନ ବଞ୍ଚୁଥିବା ଅନୁସୟା କାନ୍ଧରେ ବୋହୁଛନ୍ତି ଦିବ୍ୟାଙ୍ଗ ପୁଅମାନଙ୍କ ସହ ନିଜ ବିବାହିତ ଝିଅ ଓ ତାର ଦୃଷ୍ଟିହୀନ ସ୍ୱାମୀର ବୋଝ। ପ୍ରତିଦିନ ଭୋର ୪ଟାରୁ ଉଠି ପଡ଼ୋଶୀଙ୍କ ଉପରେ ଦିବ୍ୟାଙ୍ଗ ପୁଅମାନଙ୍କ ଦାୟିତ୍ୱ ଦେଇ ମୁଣ୍ଡରେ ମାଛ ଶୁଖୁଆ ଟୋକେଇ ମୁଣ୍ଡେଇ ଗାଁ ଗାଁ ବୁଲି ବିକ୍ରି କରନ୍ତି ଅନୁସୟା। ବିକ୍ରି କରି ଯେତିକି ରୋଜଗାର ହୁଏ, ସେଥିରେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଯାଏ। ସେଥିରେ ପୁଣି ବାଧକ ସାଜେ ସପ୍ତାହର ୪ ଦିନ। କାରଣ ସପ୍ତାହର ୩ ଦିନ ମାଛ ଶୁଖୁଆ ବିକ୍ରି ହେଉଥିବା ବେଳେ ବାକି ୪ ଦିନରେ ବିକ୍ରି ହୁଏ ନାହିଁ। ସେହିଦିନମାନଙ୍କରେ ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି।
ଆଉ ସେମିତି ଶୁଖୁଆ ମାଛ ଗଣ୍ଡେ ଧରିକିରି ଗଲେ ମୁଁ ଚଳୁଛି। ଆଉ ମୋ ପଛନ୍ତେ ତାଙ୍କେ କ'ଣ ହେବେ ସାର୍, ଆଉ ମୁଁ କେମିତି କହିବି? ବାପା ଚାଲିଗଲେଣି। ବର୍ଷେ ହେଲା। ଆଉ ସେମିତି ଶୁଖୁଆ ମାଛ ଆ ପାଖରେ ତା ପାଖରେ ସାହି ପଡ଼ିଶାରେ ବସେଇ ଦେଇକିରି ମୁଁ ଯାଉଛି। ସେମିତି ଆସିଲା ଯାଇ କିଏ ଝାଡ଼ା ବଇଥିବ, କିଏ ଖାଇନଥିବ, ଏମିତି ବଇଥିବେ। ଆଉ ଆସିଲେ ମୁଁ ଗାଧେଇବି, ତାଙ୍କୁ ଟିକେ ଖାଇବାକୁ ଦେବି, ମୁଁ ଖାଇବି। ହଁ, ଆଉ ଆମ ଜାଗା କିଛି ସାଲେପୁରରେ ନାହିଁ କି ବ୍ରହ୍ମପୁରରେ ହେଲେ ନାହିଁ। ଏମିତି ସେମିତି ଇନ୍ଦିରା ଆବାସ ଟିକେ ହେଲେ ଦେଉନାହାନ୍ତି। ଏ ଦୁଇଟା ପୁଅ ଏମିତି ବସିଲେ ହେଲେ ହଁ, ଭର୍ତ୍ତା ହେଲେ ନାହିଁ। ଆଉ ସରକାର ଆଉ କ'ଣ ବୁଝୁଛନ୍ତି? ଯିଏ ଅଛି ତାଙ୍କରେ ସରକାର ସିନା ବୁଝୁଛନ୍ତି, ଆମକୁ କିଛି ନୁହେଁ।
ବାସ୍, ଏତିକିରେ ସରିନାହିଁ ଅନୁସୟାଙ୍କ ଦୁଃଖ। ମାର ଫେରିବା ବାଟକୁ ଚାହିଁ ବସିଥିବା ଦିବ୍ୟାଙ୍ଗ ସନ୍ତାନଙ୍କୁ ଗାଧୁଆ ପାଧୁଆ ସହ ଶୌଚ କରାଇ ଖାଇବାକୁ ଦିଅନ୍ତି ଅନୁସୟା। ଆଉ ଏହି ଦାରିଦ୍ର୍ୟର କଷାଘାତରେ ଦିନ କାଟୁଥିବା ବୟସ୍କ ମହିଳାଙ୍କ ପାଇଁ ସରକାରୀ ଯୋଜନା ସତେ ଯେପରି ସାତ ସୋପନ। ନା ଅନୁସୟାଙ୍କୁ ମିଳିଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘର, ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା। ଏପଟେ ଦୁଇ ଦିବ୍ୟାଙ୍ଗ ସନ୍ତାନ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଉ ଏପଟେ ଜିଲ୍ଲା ପ୍ରଶାସନ ତରଫରୁ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି। ଏଠି ଧୃତରାଷ୍ଟ୍ର ପାଲଟିଛି ପ୍ରଶାସନ। ତେଲିଆ ମୁଣ୍ଡରେ ତେଲ ନୀତିରେ ଚାଲିଛି ସରକାରୀ ଯୋଜନା। ତେବେ ଆଉ କେତେଦିନ କଷ୍ଟରେ ଦିନ କାଟିଲା ପରେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ ଅନୁସୟା ଓ ତାଙ୍କ ଦୁଇ ଦିବ୍ୟାଙ୍ଗ ସନ୍ତାନଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା।
ଶ୍ୱଶୁର ଥିଲେ କିଛି ଚଳଉଥିଲେ, ଏବେ ଶ୍ୱଶୁର ନାହାନ୍ତି ଏବେକୁ। ବାକି ଆମେ ଏବେ ଅଛୁ ହେଲେ ସାହି ପଡ଼ିଶା ଛାଡ଼ି ଯାଉଛନ୍ତି, ବିକ୍ରି ମାଛ ବେପାର କରି ଯାଉଛନ୍ତି। ଆଉ ତାଙ୍କ ଦି ଭତ୍ତା ଫତ୍ତା କିଛି ରଖି ଦେଇଥିଲେ ହେଇଥାନ୍ତା। ସହଜେ ତ ମୋ ଆଖି ବି ଖରାପ, ମୁଁ ଫ୍ୟାମିଲି ଚଳାଏ ଆଉ ମା କୁଣ୍ଠିତ, ତାଙ୍କ କତିକି କେମିତି ମୁଁ ଚଳାଇବି?
କଷ୍ଟ କଷ୍ଟ ଦୁଃଖ କରିକିନି ସକାଳେ କୋଉଠି ରାନ୍ଧିକି ମୁଠାଏ ଯାଇଥିବେ, ଆସିକିନି ବି ଇଏ କରିବେ। ଆଉ ମାଛ ଶୁଖୁଆ ବେପାର କରି ଆମେ ଛୁଆ ଦୁଇଟାଙ୍କୁ ରଖିଥିବୁ ଖାଇ ପିଇକିନି। ଆଉ କ'ଣ, ଆଉ ବାପା ଚାଲିଗଲେ, ଆଉ କେମିତି ବର୍ଷେ ହେଲା ବହୁତ ଦୁଃଖ କଷ୍ଟ କରିକିନି ଚଳୁଛନ୍ତି। ଘର ଫର ନାହିଁ, ଜମିବାଡ଼ି ତ ନାହିଁ, ଘର କେଉଁଠୁ ଆସିବ? ଏଇଠି ପଡ଼ିକି ରହିଛନ୍ତି। ସରକାର ବି ହେଲେ କ'ଣ ବୁଝୁଛନ୍ତି? ଗୋଟେ କାର୍ଡ଼ କି BPL କି ରେସନ କାର୍ଡ଼ କି ଗୋଟେ ଇଏ ଭତ୍ତା କରିଦେବା କି କ'ଣ, କିଛି ନାହିଁ। ଘର ଦ୍ୱାର ନାହିଁ, ଭଙ୍ଗା ଚାଳିରେ ଧରିକି ପଡ଼ିଛନ୍ତି। କ'ଣ ଏଇଆ ନିବେଦନ କରିବି, ଛୁଆଟା ଯେଉଁ ନିବେଦନ, ଛୁଆ ଦୁଇଟା ପୋଲିଓ ତ ଜାଣିପାରୁନାହାନ୍ତି କିଛି। ମା ଆଉ କେତେ ଦିନ ବଞ୍ଚିବ? ଗୋଡ଼ ହାତ ଚଳୁଥିବା ଯାକେ ଇଏ ଲୋଭ। ଆଉ ଘର ଗୋଟେ ଥିଲେ ଭଲ ହେଇଥାନ୍ତା।
କଟକ ଜିଲ୍ଲା ସାଲେପୁରରୁ ମନୋଜ ସାହୁ, କୋଣାର୍କ ନ୍ୟୁଜ୍।